ଭୟରେ ଥରହର ଭାରତର ଶତ୍ରୁ ପାକିସ୍ତାନ ଲାଗି ପ୍ରସ୍ତୁତ ଅଗ୍ନି ପ୍ରାଇମ୍। ଗୋଟିଏ ମିସାଇଲରେ ଧ୍ୱଂସ ହୋଇଯିବ ପୁରା ପାକିସ୍ତାନ। ଏକ ସଙ୍ଗେ ଧ୍ୱଂସ ହୋଇଯିବ ୫ ସହର। ପାକିସ୍ତାନ ପାଇଁ ଭାରତର ମିଶନ ହେଉଛି ଦିବ୍ୟାସ୍ତ୍ର। ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ସାରା ପାକିସ୍ତାନ। ଜଳ, ସ୍ଥଳ, ଆକାଶରୁ କରିହେବ ଉତ୍କ୍ଷେପଣ। 5000 କିଲୋମିଟର ଯାଏ ଏହାର ଟାର୍ଗେଟ କ୍ଷମତା ରହୁଛି। ଏକ ସଙ୍ଗେ ନେଇ ହେବ ଅନେକ ୱାରହେଡ୍। ଅଗ୍ନି 5 କଥା ଆମେ କହୁଛେ ଏବଂ ଏ ଗୋଟେ ଏମିତି କ୍ଷେପଣାସ୍ତ୍ର ଯାହାଦ୍ୱାରା 5ଟି ସହର ପାକିସ୍ତାନର ଏକାଥରକରେ ଧୂଳିସାତ ହୋଇଯିବ। ଅନେକ ୱାରହେଡ୍ ୟା ଦ୍ୱାରା ନେଇ ହେବ ଏବଂ ଯାହା ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇପାରିବ ତାରି ଭୂଇଁରେ। ଅଗ୍ନି ପ୍ରାଇମ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଗୋଟିଏ ମିସାଇଲରେ ଧ୍ୱଂସ ହୋଇଯିବ ପୁରା ପାକିସ୍ତାନ। ଏକ ସଙ୍ଗେ ଧ୍ୱଂସ ହୋଇଯିବ ୫ ସହର। ପାକିସ୍ତାନ ପାଇଁ ଭାରତର ମିଶନ ଦିବ୍ୟାସ୍ତ୍ର। ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ ସାରା ପାକିସ୍ତାନ। ଜଳ, ସ୍ଥଳ, ଆକାଶରେ କରିହେବ ଉତ୍କ୍ଷେପଣ। 5000 କିଲୋମିଟର ଯାଏ ଏହାର ଟାର୍ଗେଟ କ୍ଷମତା ରହୁଛି। ଥରେ ଯଦି ଟାର୍ଗେଟ ସେଟ୍ କରିଦିଆଯାଏ, ତାହେଲେ ଏକକାଳୀନ 5ଟି ସହରକୁ ଏହା ଧୂଳିସାତ କରିବାର କ୍ଷମତା ରଖୁଛି। ଏକ ସଙ୍ଗେ ଅନେକ ୱାରହେଡ୍ ଏହା ବିଭିନ୍ନ ଅଞ୍ଚଳକୁ ନେଇପାରିବ ଏବଂ ପାକିସ୍ତାନ ଲାଗି ଏହି ଅଗ୍ନି 5କୁ ବର୍ତ୍ତମାନ ପ୍ରସ୍ତୁତ କରି ରଖାଯାଇଛି, ଯାହା ଭୟରେ ଭାରତର ଶତ୍ରୁ ରାଷ୍ଟ୍ର ଥରହର। ଗୋଟିଏ ମିସାଇଲରେ ପୁରା ପାକିସ୍ତାନ ଧୂଳିସାତ ହୋଇଯିବ। ପୁରା ପାକିସ୍ତାନ ଧ୍ୱଂସାବଶେଷ କେବଳ ସାମ୍ନାକୁ ଆସିବ ଏବଂ ପାକିସ୍ତାନ ଲାଗି ତାକୁ ପ୍ରସ୍ତୁତ କରାଯାଇଛି। ସାରା ପାକିସ୍ତାନ ଧ୍ୱଂସ ବିଧ୍ୱଂସ ହୋଇଯିବ। ଭାରତର ଶତ୍ରୁ ମନରେ ଛନକା ପଶାଇବା ପାଇଁ ଏ ଅଗ୍ନି 5 କ୍ଷେପଣାସ୍ତ୍ର ହିଁ ଯଥେଷ୍ଟ। 5ଟି ସହରକୁ ଏକାଥରେ ଧ୍ୱଂସ କରିବାର କ୍ଷମତା ରହୁଛି। 5000 କିଲୋମିଟର ପର୍ଯ୍ୟନ୍ତ ଏହାର ଟାର୍ଗେଟର କ୍ଷମତା ମଧ୍ୟ ରହୁଛି।
ये बहुत इंपॉर्टेंट टेक्नोलॉजी है और मुझे बहुत खुशी हो रही है कि हमने ये टेक्नोलॉजी सक्सेसफुली प्रूव कर दी है। ये टेक्नोलॉजी में होता क्या है कि रॉकेट के ऊपर एक बस रहती है और वो बस में डिकॉयज और वॉरहेड्स साथ में रहते हैं। तो रीएंट्री से पहले ये वॉरहेड्स सेपरेट होते हैं और इनके टारगेट अलग अलग होते हैं। मिसाइल एक लेकिन टारगेट अनेक, ऐसा होता है। और इसमें क्या होता है, वॉरहेड्स में डिकॉयज भी मिक्स होते हैं, तो एनिमी को ये डाउट हो जाता है कि इसमें से टारगेट कौन सा है और डिकॉय कौन सा है। तो इसमें हमारी सर्टनिटी बहुत ज्यादा बढ़ जाती है कि हम अपने टारगेट को करेक्टली एंगेज कर सकें।
Now the Agni 5 is equipped with multiple warheads which can go and attack multiple targets. So in one vehicle or in one missile, you have multiple payloads which can be used for targets which are apart by few hundred kilometers.
ଭାରତର ଆଉ ଏକ ଦିବ୍ୟାସ୍ତ୍ର ଅଗ୍ନି 5 ବିଷୟରେ। ଅଗ୍ନି 5କୁ ଦିବ୍ୟାସ୍ତ୍ର ଏଥିପାଇଁ କୁହାଯାଉଛି ନା ଇଏ ଏଭଳି ଏକ ଅସ୍ତ୍ର, ଏଭଳି ଏକ ମିସାଇଲ ଯେ ଇଏ ଥରକରେ ଏକାଧିକ ସ୍ଥାନରେ ଟାର୍ଗେଟ କରିପାରିବ, ଏକାଧିକ ସ୍ଥାନକୁ ଧ୍ୱଂସ କରିପାରିବ। ଏହାର ଅତି ସହଜ ଗୋଟିଏ ସେଣ୍ଟେନ୍ସର ଅର୍ଥ ହେଉଛି ଗୋଟିଏ ମିସାଇଲ ଏକାଧିକ ପ୍ରହାର। ଏଭଳିଆ କ୍ଷମତା ବର୍ତ୍ତମାନ ଭାରତ ପାଖରେ ଅଛି। ଆଉ ଏ କ୍ଷମତାର ନାଁ ହେଉଛି MIRV technology. ଆଉ ଏଇ MIRV technology ଅଗ୍ନି 5 ମିସାଇଲରେ ପରୀକ୍ଷଣ କରାଯାଇଛି। ତେବେ ଆଜି ଅଗ୍ନି 5 ମିସାଇଲର MIRV technology ବିଷୟରେ ଜାଣିବା ଯେ ଏ ଟେକ୍ନୋଲୋଜି କ'ଣ, ଏ ଟେକ୍ନୋଲୋଜି କୌଣସି ଦେଶ ପାଖରେ ଥିଲେ ତାହା କେତେ ସହାୟକ ଏବଂ ସେ ଦେଶକୁ କେତେ ମାତ୍ରାରେ ବଳ ଦେଇଥାଏ, ସେ ବିଷୟରେ ଆଲୋଚନା କରିବା। ତ ଯେମିତି ମୁଁ କହୁଥିଲି ଯେ ଅଗ୍ନି 5 ହେଉଛି ବାଲାଷ୍ଟିକ୍ ମିସାଇଲ ଆଉ ଇଏ ଗୋଟେ ହେଉଛି ICBM, ଅର୍ଥାତ୍ ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ। ୟାର ଅର୍ଥ ହେଉଛି ଗୋଟିଏ ମହାଦେଶରୁ ଆଉ ଏକ ମହାଦେଶକୁ ମଧ୍ୟ ଇଏ ନିକ୍ଷେପ କରିପାରିବ, ଅର୍ଥାତ୍ ଏସିଆ ମହାଦେଶରୁ ରହିକି ମଧ୍ୟ ୟୁରୋପକୁ ମଧ୍ୟ ଇଏ ଟାର୍ଗେଟ କରିପାରିବ, ସାଉଥ ଆଫ୍ରିକୀୟ ଦେଶ ତାକୁ ମଧ୍ୟ ଟାର୍ଗେଟ କରିପାରିବ ଏବଂ ଉପରେ ରଷିଆ କୁହନ୍ତୁ, ଚାଇନା କୁହନ୍ତୁ ମଧ୍ୟ ଟାର୍ଗେଟ କରିପାରିବ। MIRV ର ଅର୍ଥ କ'ଣ ନା ମଲ୍ଟିପୁଲ ଇଣ୍ଡିପେଣ୍ଡେଣ୍ଟଲି ଟାର୍ଗେଟେବୁଲ ରି-ଏଣ୍ଟ୍ରି ଭେହିକଲ୍ସ, ଅର୍ଥାତ୍ ମଲ୍ଟିପୁଲ, ଅର୍ଥାତ୍ ମୁଁ ଯେମିତି କହୁଥିଲି ଗୋଟାଏ ମିସାଇଲ ଏକାଧିକ ୱାରହେଡ୍ସ ନେଇକି ଯାଇପାରିବ ଏବଂ ସେଥିରେ କ'ଣ କରିପାରିବ ନା ଗୋଟାଏ ମିସାଇଲ ମାଧ୍ୟମରେ ହିଁ ଏକାଧିକ ଜାଗାକୁ ଟାର୍ଗେଟ କରିହେବ। ଇଏ ହେଉଛି ସେ ଜ୍ଞାନକୌଶଳ। ଆଉ ୟାର ଅଗ୍ନି 5 ମିସାଇଲର ଖାସିୟତ କ'ଣ ଅଛି ନା ୟାର ଲକ୍ଷ୍ୟଭେଦ କ୍ଷମତା ଅଛି 5500 କିଲୋମିଟରରୁ ଅଧିକ। ୟାକୁ ବୁଝିବା ପାଇଁ ମୁଁ ଆଉ ଗୋଟେ ଚିତ୍ର ଦେଖିବା ପାଇଁ ଚାହିଁବି, ମ୍ୟାପ୍। ଇଏ ଦେଖନ୍ତୁ, ଇଏ ହେଉଛି ଆମ ପ୍ରିୟ ଦେଶ ଭାରତ ଏବଂ ଏ ଭାରତର ଯଦି ଆମେ ଓଡ଼ିଶାର ଏଇ ଚାନ୍ଦିପୁରରୁ ରହିକି କିମ୍ବା ହ୍ୱିଲର ଦ୍ୱୀପରୁ ରହିକି ଏ ମିସାଇଲଟିକୁ ଆମେ ଉତ୍କ୍ଷେପଣ କରିବୁ, ନିକ୍ଷେପ କରିବୁ, ତେବେ ଦେଖିପାରୁଛନ୍ତି କି ଏତେ ବଡ଼ ଜାଗା ସିଏ କଭର କରିପାରିବ। ଅର୍ଥାତ୍ ଏହାର ରେଞ୍ଜ ଯେହେତୁ 5500ରୁ 8000 କିଲୋମିଟର ଯାଏ ରହିଛି, ତା ଭିତରେ ଚାଇନା ତ ଆରାମସେ ଆସୁଛି, ରଷିଆ ମଧ୍ୟ ଆସୁଛି, ଏପଟେ ହେଉଛି ଦେଖିପାରୁଛନ୍ତି ୟୁରୋପର କିଛି ଦେଶ ଗୁଡ଼ିକ ଆସୁଛନ୍ତି ଏବଂ ଏପଟେ ଆଫ୍ରିକୀୟ ଦେଶ ମଧ୍ୟ କିଛି ଆସୁଛନ୍ତି।
ଯେଉଁଥିପାଇଁ କି ଏହାର ନାଁ ଅଛି ICBM, intercontinental ballistic missile। ଏହାର ଲକ୍ଷ୍ୟଭେଦ କ୍ଷମତା ଦେଖିପାରୁଛନ୍ତି, ପୁରାପୁରି ଭାବରେ ଏଇ ସରାଉଣ୍ଡିଂରେ ଆସିପାରିବ। ଆମେ ଏଇ ଜାଗାରେ ରହିକି କୋଉ ବି ଜାଗାକୁ ଛାଡ଼ିଲେ ସେ ଅତି ସହଜରେ ଯାଇକି ତା ଟାର୍ଗେଟଟିକୁ ଧ୍ୱଂସ କରିପାରିବ। ଚାଇନା ପୁରା କଭର ହେଉଛି, ପାକିସ୍ତାନ ତ ଆସିବ ହିଁ ଆସିବ, ତା ସାଙ୍ଗରେ ରଷିଆର ମଧ୍ୟ କିଛି ଜାଗା ଆସିଯାଇ ପାରୁଛି। ତ ଇଏ ଥିଲା ହେଉଛି ଲକ୍ଷ୍ୟଭେଦ କ୍ଷମତା, ଯାହାକି 5500 କିଲୋମିଟର। ଆଉ କ'ଣ କ୍ଷମତା ଅଛି ନା ଇଏ ପରମାଣୁ ୱାରହେଡ୍ ନେଇକି ଯାଇପାରିବ, ଅର୍ଥାତ୍ ୟା ଭିତରେ ପରମାଣୁ ୱାରହେଡ୍କୁ ଆମେ ନେଇକି ପଠେଇ ପାରିବୁ। ଯଦି କୌଣସି ପରିସ୍ଥିତିରେ ପରମାଣୁ ଯୁଦ୍ଧ ହୁଏ, ତେବେ ସେ କ୍ଷେତ୍ରରେ ଅଗ୍ନି 5 missile will be the best one। ତାକୁ ଆରାମସେ ପରମାଣୁ ୱାରହେଡ୍ ଦେଇକି ପଠେଇ ହେବ ଆଉ ଗୋଟେ ମିନିଟ୍ରେ ସବୁ କିଛି ଧ୍ୱଂସ। କିନ୍ତୁ ଇଣ୍ଡିଆର ସବୁବେଳେ ପଲିସି ରହିଛି ଯେ ଆମେ ଫାର୍ଷ୍ଟ ବା ପ୍ରଥମେ ବ୍ୟବହାର କରିବୁ ନାହିଁ, କିନ୍ତୁ ଆମ ଉପରେ ହେଲେ ପରବର୍ତ୍ତୀ ସମୟରେ ଚିନ୍ତା କରାଯିବ। ତେଣୁ ତଥାପି ଆମେ ରେଡି ହେଇକି ଅଛୁ ଯେ ପରମାଣୁ ୱାରହେଡ୍ ସେ ଦେହରେ ନେଇ ହେବ। ଆଉ କ'ଣ ଅଛି ନା ବାହ୍ୟ ବାୟୁମଣ୍ଡଳୀୟ ମିସାଇଲ। ୟାର ଅର୍ଥ ହେଉଛି ଯେ ଏକ୍ସୋ ଆଟମୋସ୍ଫିୟରିକ। ୟାର ଅର୍ଥ ହେଉଛି ଇଏ ବାୟୁମଣ୍ଡଳରୁ ଉପରକୁ, ଅର୍ଥାତ୍ ସ୍ପେସ୍କୁ ମଧ୍ୟ ଇଏ ଯିବ। ସ୍ପେସ୍କୁ ଗଲା ପରେ ଯାଇକି ତାର ଟାର୍ଗେଟ ଗୁଡ଼ିକ ଅନଫୋଲ୍ଡ ହେବ, ଯାହାଦ୍ୱାରା କି ଶତ୍ରୁ ଜାଣି ବି ପାରିବନି ଯେ ଅଗ୍ନି ମିସାଇଲ ତ ଛଡ଼ା ହେଇଗଲା, କିନ୍ତୁ ତାର ଟାର୍ଗେଟ କ'ଣ, କୋଉ ଜାଗାରେ ଆସିକି ସେ ପଡ଼ିବ, ତାକୁ ଜାଣିବା ସହଜ ହିଁ ନୁହଁ। ୟାକୁ ଆଉ ଗୋଟେ ଚିତ୍ର ମାଧ୍ୟମରେ ମୁଁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ସାଧାରଣ ମିସାଇଲ, ଏଗୁଡ଼ିକ ହେଉଛି ସାଧାରଣ ମିସାଇଲ, ଆଉ ଇଏ ହେଉଛି MIRV technology ବାଲା ମିସାଇଲ। ଅର୍ଥାତ୍ ଇଏ ମିସାଇଲ, ଏଇ ଯେ ଦେଖିପାରୁଛନ୍ତି ଏକାଧିକ ୱାରହେଡ୍ସ ଅଛି, ଏଇଗୁଡ଼ିକ ଏମିତି ଏକାଧିକ ମିସାଇଲକୁ ସେ ସାଙ୍ଗରେ ନେଇକି ଯାଇପାରିବ। ଆଉ ଇଏ ଯେତେବେଳେ ପଡ଼ିବ, ୟାର ଟ୍ରାଜେକ୍ଟୋରୀ ଦେଖନ୍ତୁ, ଏମିତି ସେ ମିସାଇଲଟି ବାହାରିବ ବାୟୁମଣ୍ଡଳର ଉପରୁ, ଅର୍ଥାତ୍ ସ୍ପେସ୍ ମଧ୍ୟ ଯିବ, ସେଇ ଜାଗାରେ ଯାଇକି ଏ ମିସାଇଲ ଗୁଡ଼ିକ ଓପେନ୍ ହେବା ଷ୍ଟାର୍ଟ ହେବ। ଏଇ ଯୋଉ ଦେଖୁଛନ୍ତି ଏମିତି ଲୋଡ୍ ହେଇକି ଅଛି, ଏଇ ଲୋଡ୍ଟା ଏଇ ମାନେ ସ୍ପେସ୍ରେ ଯାଇକି ଅନଫୋଲ୍ଡ ହେବ ଏବଂ ପରବର୍ତ୍ତୀ ସମୟରେ କୋଉ ଜାଗାରେ ଯାଇକି ପଡ଼ିବ, ଅର୍ଥାତ୍ ଏଗୁଡ଼ିକ ଇଏ ଗୋଟେ ଜାଗାରେ ପଡ଼ିବ, ଏ ମିସାଇଲ ଆଉ ଗୋଟେ ଜାଗାରେ ପଡ଼ିବ, ଏ ଜାଗାରେ ଏ ମିସାଇଲ ଆଉ ଗୋଟେ ଜାଗାରେ ପଡ଼ିବ, ଇଏ ଗୋଟେ ଇଏ। ଆଉ ଏ ସବୁ ଗୁଡ଼ିକ ମିସାଇଲକୁ ମଧ୍ୟ ଆମେ ଟାର୍ଗେଟ ଆଉ ଗାଇଡେଡ୍, ଆମେ କୋଉ ଜାଗାରେ ପକେଇବୁ ତାକୁ ମଧ୍ୟ ଆମେ ସେଟ୍ କରିଦେବୁ। କିନ୍ତୁ ୱାନ୍ସ ୟାକୁ ଟାର୍ଗେଟ ସେଟ୍ ହେଇଗଲା ମାନେ ୟାକୁ ଫେରେଇବା ଇମ୍ପସିବଲ। ତେଣୁ ଥରେ ୟାକୁ ଛାଡ଼ିଲା ମାନେ ଇଏ ଧ୍ୱଂସ କରିବାଟା ନିଶ୍ଚିତ। ଯୋଉ ଜାଗାରେ ଟାର୍ଗେଟ ସେଟ୍ କରାହେଇଛି ତାକୁ ସୁନିଶ୍ଚିତ ଭାବେ ଧ୍ୱଂସ କରିହେବ। ଅର୍ଥାତ୍ ଯଦି ଆମେ ଓଡ଼ିଶାର ଚାନ୍ଦିପୁର ରହିକି ପାକିସ୍ତାନକୁ ଆମେ ଧ୍ୱଂସ କରିବାକୁ ଚାହିଁବୁ, ପାକିସ୍ତାନର 5ଟି ବା 4ଟି ଜାଗା ଇଏ ସବୁ ଆରାମସେ ଧ୍ୱଂସ ହେଇଯିବ ଏବଂ ସଫା ହେଇଯିବ। ତେଣୁ ଇଏ ଥିଲା ସେଇ MIRV technology, ଯାହାକି ଇଏ ହେଉଛି ସାଧାରଣ ହେଉଛି ମିସାଇଲ ଆଉ ଇଏ ହେଉଛି MIRV technology. ଇଏ ହିଁ ହେଉଛି ତାର ଖାସିୟତ ଯେ ଆମେ ଗୋଟାଏ ମିସାଇଲ ପଠେଇବୁ ଯାହାକି ସ୍ପେସ୍ରେ ରହିକି ସେ ଅନଫୋଲ୍ଡ ହେବ, ସ୍ପେସ୍ରେ ରହିକି ତାର ଟାର୍ଗେଟ ସବୁ ଖୋଲିବ, ଯାହାଦ୍ୱାରା କି ଶତ୍ରୁ ଜାଣିପାରିବନି ଯେ ସେ ଟାର୍ଗେଟ ଗୁଡ଼ିକ କୋଉ କୋଉ ଜାଗାରେ ପଡ଼ିବ, ଯଦ୍ୱାରା କି ତାକୁ ଡିଟେକ୍ଟ କରିହେବନି, ଜାଣି ହେବ ନାହିଁ କିମ୍ବା ରାଡାରରେ କିମ୍ବା କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ୟାକୁ ଅଟକେଇ ପାରିବ ନାହିଁ। ଖାସ୍ ସେଇଥିପାଇଁ ଏ ମିସାଇଲ ଏତେ ଖାସ୍ ଆଉ ୟାକୁ ଦିବ୍ୟାସ୍ତ୍ର ବୋଲି ମଧ୍ୟ କୁହାଯାଉଛି। ଇଏ ଥିଲା ଗୋଟେ ସ୍ପେସିଫିକେସନ। ଆଉ କ'ଣ ନା ୟାକୁ 2024 ମସିହାରେ ଓଡ଼ିଶାରୁ ହିଁ ଯେଉଁ ଅଛି ଅବ୍ଦୁଲ କାଲାମ ଦ୍ୱୀପ, ସେଥିରୁ ହିଁ ୟାକୁ ଟ୍ରାଏଲ୍ କରାହେଇଥିଲା, ସଫଳତାର ସହିତ ପରୀକ୍ଷଣ କରାହେଇଛି ଏହାର MIRV ଟେକ୍ନୋଲୋଜିକୁ ଆଉ ଇଏ ସକ୍ସେସ୍ ହେଇଛି। ଗୋଟିଏ ମିସାଇଲରୁ ଏକାଧିକ ଅଞ୍ଚଳକୁ ଟାର୍ଗେଟ କ୍ଷମତା, ଯାହା ମୁଁ କହୁଥିଲି ଯେ ଗୋଟାଏ ମିସାଇଲ ଛଡ଼ାଯିବ ଏବଂ ସେ ଗୋଟିଏ ମିସାଇଲ ହିଁ ତାର ପୁରାପୁରି ଭାବରେ କମାଲ ଦେଖେଇବ। ଏଇ ମିସାଇଲଟି ଗୋଟିଏ ଆକାରରେ ଗଲା, କିନ୍ତୁ 1, 2, 3, 4 ଏଇଭଳିଆ 5ଟି ଜାଗାରେ ପାଖାପାଖି ଏ ମିସାଇଲ ପଡ଼ିପାରିବ ଆଉ ଏ ସବୁ ଜାଗାକୁ ଧ୍ୱଂସ କରିଦେଇପାରିବ ଯୋଉ ଯୋଉ ଜାଗାରେ ପଡ଼ିବ। ଆଉ ଏଗୁଡ଼ିକ ଟାକ୍ଟିକାଲ ୱେପନ୍ସ ନେଇପାରିବ, ଏଗୁଡ଼ିକ ଗାଇଡେଡ୍ ମଧ୍ୟ, ଯୋଉ ଜାଗାକୁ ଚାହିଁବୁ, ଅର୍ଥାତ୍ ଆମେ ଚାହିଁବୁ ଯେ ଗୋଟେ ମିସାଇଲ ସପୋଜ କରାଚିରେ ପଡ଼ିବ ଆଉ ଗୋଟେ ଇସଲାମାବାଦରେ ପଡ଼ିବ, ଏଭଳିଆ ବି ଆମେ ଟାର୍ଗେଟକୁ ସେଟ୍ କରିପାରିବୁ। ଆଉ ଶତ୍ରୁ ଜାଣି ବି ପାରିବନି ଯେ କୋଉ କୋଉ ଜାଗାରେ ଏ ମିସାଇଲ ଗୁଡ଼ିକ ପଡ଼ିବାକୁ ଯାଉଛି, କାହିଁକି ନା ଯେହେତୁ ଏଗୁଡ଼ିକ ସ୍ପେସ୍ରେ ହିଁ ଅନଫୋଲ୍ଡ ହେଇଥାଏ। ଆଉ ୟାର ଆଉ ଗୋଟେ କ'ଣ ଖାସିୟତ ରହିଛି ନା ୟାକୁ ଯଦି ଆମେ ଆଣ୍ଟି ଏ ହିସାବରେ ମଧ୍ୟ କରିବୁ, ଅର୍ଥାତ୍ ଯଦି ଭାରତ ଆଡ଼କୁ କୋଉ ଗୋଟେ ICBM missile ସେମିତି ଆସୁଛି ବା ଆନ୍ତର୍ମହାଦେଶୀୟ ମିସାଇଲ ଆସୁଛି, ତେବେ ଏ ମିସାଇଲଟି ମଧ୍ୟ ଉଠିବ ଏବଂ ମହାକାଶରେ ହିଁ ସେ ମିସାଇଲକୁ ନଷ୍ଟ କରିକି ଧ୍ୱଂସ କରିଦେବ।